ପାର୍ଲାମେଣ୍ଟରେ 5 ଜଣେ ଏମ୍ପିକୁ ଅସମ୍ମାନ କରିବାକୁ ଆପଣମାନଙ୍କର ଆମର ସରକାର କଣ କ୍ଷତି କରିଥିଲା? ଜଣେ ଏମଏଲଏ ଏମ୍ପିଙ୍କ ଭିତରେ ଦଳ ଭିତରେ ପ୍ରଶାସନ ତିଆରି କରିବାକୁ ଆପଣମାନେ କିଏ ସେ?
ପାଟି ତୁଣ୍ଡରେ ଦାଣ୍ଡ ପଡୁଛି ଉଠୁଛି ଜବର, ମାମୁଁ ବି ଏଠି ନାଚାର। ମାଲିକ, ଜେଗାମୁଣ୍ଡ ଖଲ୍ଲିକୋଟ, ଏଠି ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ରଣକ୍ଷେତ୍ର ପାଲଟିଲା ବିଦ୍ୟାଳୟ ପରିସର। ଦେଖ ଖବର, ରଖ ନଜର। ଜେଗାମୁଣ୍ଡ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତର ବଳରାମପଲ୍ଲୀ ବିଦ୍ୟାଳୟ। ହଁ, ସେଠି ଗୋଦାବରୀଶ ମିଶ୍ର ଆଦର୍ଶ ଉଚ୍ଚ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଚାଲିଥିଲା। ସେହି ସମୟରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ନିଜ ସମର୍ଥକଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ହେଲେ ଫଳକରେ ପ୍ରଥମେ ବିଧାୟକ ଓ ପରେ ସାଂସଦଙ୍କ ନାମ ରହିଥିବାରୁ ସାଂସଦ ଓ ବିଧାୟକ ଫଳକ ଉଦ୍ଘାଟନ କଲେନି। ମାନେ ବାଁ ଡାହାଣ ହେଇଯାଇଥିଲା ଉଭୟଙ୍କ ନାଁ ତ। ହେଇ ଦେଖୁନ, ଏଫାକେ ଲେଖା ହେଇଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ ଖଲ୍ଲିକୋଟ, ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ଼ ଗଞ୍ଜାମ। ହଁ, ସେଫାକେ ଲେଖା ହେଇଛି ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ମାନ୍ୟବର ସାଂସଦ ଆସିକା। ହଁ ମାଲିକ, ସାଂସଦ ବିଧାୟକ ଏହି ଫଳକ ଉଦ୍ଘାଟନ ନକରି ସଭାମଞ୍ଚକୁ ଚାଲି ଯାଇଥିଲେ। ତାପରେ ସାଂସଦଙ୍କ ସମର୍ଥକ ଖଲ୍ଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଡିଓ, ପୋଲିସ ପ୍ରଶାସନ ଉପରେ ଜବର ବରସିଲେ। ମାନେ ସାଂସଦଙ୍କ ନାମ କେଉଁ ଆଧାରରେ ପ୍ରଥମେ ଫଳକରେ ଲେଖା ହେଲାନି, ସେଇ କଥା କହି ଦାଣ୍ଡ ଗୋଳି କରିଦେଲେ।
ଜଣେ ଏମଏଲଏ ଏମ୍ପିଙ୍କ ଭିତରେ ଦଳ ଭିତରେ ପ୍ରଶାସନ ତିଆରି କରିବାକୁ ଆପଣମାନେ କିଏ ସେ? କୁହନ୍ତୁ, ଉତ୍ତର ଦିଅନ୍ତୁ।
ୟାପରେ ସାଂସଦଙ୍କ ସମର୍ଥକମାନେ ପ୍ରଥମେ ସାଂସଦଙ୍କ ନାମ ଲେଖାଥିବା ଆଉ ଗୋଟିଏ ଫଳକ ଆଣି ଉଦ୍ଘାଟନ ପାଇଁ ରହିଥିବା ଫଳକ ଉପରେ ରଖିଦେଲେ। ହେଲେ ବିବାଦର କୌଣସି ସମାଧାନ ନ ପାଇ ଉଭୟ ବିଧାୟକ ଓ ସାଂସଦ ଫଳକ ଉଦ୍ଘାଟନ ନ କରି ଫେରିଗଲେ। ଓହୋ ହୋ, କି ଅବସ୍ଥା କିଓ!